ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚୁଡ଼ାର ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରିବି। ଆଜି ମୁଁ ଆପଣମାନଙ୍କ ସହିତ ମିକ୍ସ ଭେଜ୍ ଚୁଡ଼ା କଟଲେଟ୍ର ରେସିପି ସେୟାର କରିଛି। ଏ ଚୁଡ଼ା କଟଲେଟ୍କୁ ଆପଣ ଘରେ ନିଶ୍ଚିତ ଭାବେ ବନାନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯାଇଥାଏ। ଆବାଜରୁ ଆପଣମାନେ ଜାଣିପାରୁଥିବେ ଏ ଚୁଡ଼ା କଟଲେଟ୍ଟା କେତେ କ୍ରିସ୍ପି ହେଇଛି। ବାହାରୁ ଏଇଟା ଯେତେ କ୍ରିସ୍ପି ହେଇଥାଏ, ଭିତରୁ ମଧ୍ୟ ସେତିକି ଜୁସି ହେଇଥାଏ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଏମିତି କ୍ରିସ୍ପି ଚୁଡ଼ା କଟଲେଟ୍ ପ୍ରସ୍ତୁତ କରିପାରିବେ। ତାହେଲେ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଚୁଡ଼ା କଟଲେଟ୍ ବନାଇବା ପାଇଁ ପ୍ରଥମେ ଆମେ 2 କପ୍ ଚୁଡ଼ା ନେବା। ଚୁଡ଼ାକୁ ପ୍ରଥମେ ପାଣିରେ ନା 2ରୁ 3 ଥର ଭଲ ଭାବେ ସଫା କରିନେବା, ଯାହାଦ୍ୱାରା କି ସେଥିରେ ଯେଉଁ ବି ଗୁଣ୍ଡଟା ଥିବ ନା ସେଇଟା ବାହାରିଯିବ। ତାପରେ ଆମେ ସେଥିରେ ନା 1.5 ଗ୍ଲାସ୍ ପାଖାପାଖି ଗରମ ପାଣି ପକାଇବା। ଚୁଡ଼ାର ଜଷ୍ଟ ଟିକେ ଉପରକୁ ଆମେ ଗରମ ପାଣିଟା ଦେବା। ଚୁଡ଼ାକୁ ଗରମ ପାଣି ସହିତ ଭଲ ଭାବେ ମିଶାଇ ନେବା। ତାପରେ ଚୁଡ଼ାକୁ 10 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ସୋକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବେ ଚୁଡ଼ା ବହୁତ ବଢ଼ିଆ ଭାବେ ପାଣିରେ ସୋକ୍ ହେଇଯାଇଥିବ। ଏବେ ଆମେ କ'ଣ କରିବା, ଆକୁ ଗୋଟେ ଷ୍ଟ୍ରେନରରେ କାଢ଼ି ନେବା, ତାର ଯେଉଁ ଏକ୍ସେସ୍ ପାଣିଟା ଥିବ ସେଇଟା ବାହାରିଯିବ। ଏବେ ଆମେ ଆକୁ ନା ଷ୍ଟ୍ରେନରରେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 2 କପ୍ ଚୁଡ଼ା ପାଇଁ ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ କଦୁକସ କରିକି ନେଇଯାଇଛି। ସାଙ୍ଗେ ସାଙ୍ଗେ ଆଳୁକୁ ସିଝେଇକି ଗରମ ଆଳୁ ନେବେନି, ଆଳୁ ଭଲ ଭାବେ ଥଣ୍ଡା ହେଲା ପରେ ତାକୁ କଦୁକସ କରିକି ନେବେ। ତାପରେ ଆମେ ଏଥିରେ ନା କ'ଣ କରିବା, ଗୋଟେ ଗାଜରକୁ ଏମିତି କଦୁକସ କରିକି ଏଥିରେ ପକାଇ ନେବା। ଫାଳେ ବିଟ୍କୁ ଏମିତି କଦୁକସ କରିକି ପକାଇବା। ଗୋଟେ କ୍ୟାପ୍ସିକମ୍କୁ ଫାଇନ୍ ଚପ୍ କରି ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ଫାଇନ୍ ଚପ୍ କରିକି ନେଇଛି। ତା ସହିତ 2 ଟେବୁଲ୍ ସ୍ପୁନ୍ କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରିକି ଦେଇଦେଇଛି। ତାପରେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ର ନାହିଁ ଯଦି ଆପଣ ଭୃସଙ୍ଗ ପତ୍ର ପକାଇ ପାରିବେ। ତାପରେ ମୁଁ ସେଥିରେ 4ରୁ 5 ଚାମଚ ସୁଇଟ୍ କର୍ନ ଦେଇଦେଇଛି। ଛୋଟ ଖଣ୍ଡ ଅଦାକୁ ଏମିତି କଦୁକସ କରିକି ଏଥିରେ ଦେଇଦେବା। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଗୋଟେ ବଡ଼ ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇବା। ଅଧ ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ପକାଇବା। ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ପକାଇବା। ଆପଣ ଚିଲି ଫ୍ଲେକ୍ସ ଜାଗାରେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତାପରେ ଆମେ ଏଥିରେ 4 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ ତାହେଲେ ଆପଣ ଏଥିରେ ନା 2 ଚାମଚ ଚାଉଳ ଗୁଣ୍ଡ ହଉ କିମ୍ବା ଆପଣ ବ୍ରେଡ୍ କ୍ରମ୍ସ ଦେଇପାରିବେ। ସବୁତକ ଜିନିଷକୁ ପ୍ରଥମେ ଭଲ ଭାବେ ମିଶାଇ ନେବା। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ କ'ଣ କରିବା, ଆଉ ଗୋଟେ ବୋଲ୍ରେ ଚୁଡ଼ାକୁ ପକାଇ ନେବା। ଚୁଡ଼ାର ସବୁତକ ପାଣି ବାହାରି ଗଲାଣି। ଏବେ ଆମେ ଚୁଡ଼ାକୁ ଭଲ ଭାବେ ହାତରେ ଏମିତି ଚକଟି ନେବା, ଯେମିତିକି ତାର ଗୋଟେ ଡୋ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ଏଠି ଚୁଡ଼ାର କେତେ ବଢ଼ିଆ ଭାବେ ଗୋଟେ ଡୋ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଇ ଚୁଡ଼ାକୁ ନା ଆଳୁର ମିକ୍ସଚର ସହିତ ମିଶାଇ ନେବା। ତାପରେ ଆମେ ଏଥିରେ ଫାଳେ ଲେମ୍ବୁ ରସ ଦେଇଦେବା, ମାନେ 2 ଟେବୁଲ ସ୍ପୁନ୍ ପାଖାପାଖି ଲେମ୍ବୁ ରସ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ ଭାବେ ଆଳୁ ସହିତ ଚୁଡ଼ାକୁ ମିଶାଇ ନେବା। ଏଠି ଆପଣ ଦେଖିପାରୁଥିବେ ସବୁତକ ଜିନିଷ କେତେ ବଢ଼ିଆ ଭାବେ ମିଶିଗଲାଣି ଆଉ ଗୋଟେ ଡୋ ପରିକାର ସେପ୍ ଆସିଗଲାଣି। ଏବେ ଆମେ ସେଥିରେ କ'ଣ କରିବା, 2 ବଡ଼ ଚାମଚ ତେଲ ପକାଇ ନେବା। ଚୁଡ଼ା ସହିତ ଭଲ ଭାବେ ତେଲକୁ ମିଶାଇ ନେବା, ଯାହାଦ୍ୱାରା କି ଚୁଡ଼ାର ମିକ୍ସଚରଟା ନା ହାତରେ ଲାଗିବନି ବେଶୀ, ଚୁଡ଼ାର ଏ ଡୋଟା ବି ଡ୍ରାଏ ବି ହେବନି। ହାତରେ ଟିକେ ତେଲ ଲଗାଇବା, ଏ ଚୁଡ଼ାର ମିକ୍ସଚରରୁ ଅଳ୍ପ ଟିକେ ହାତରେ ନେବା, ହାତରେ ଏମିତି ରୋଲ୍ କରିନେବା। ତାପରେ ତାକୁ ପ୍ରେସ୍ କରିକି ତାର ସେପ୍ ଦେଇଦେବା। ଆପଣ ଯେକୌଣସି ପ୍ରକାର ସେପ୍ର ବନେଇ ପାରିବେ। ଦେଖନ୍ତୁ ଏଇଠି ଆମର ଗୋଟେ ପ୍ରକାର ସେପ୍ ଆମର ରେଡ଼ି ହେଇଗଲା। ଏହିପରି ଭାବେ ସବୁତକ ଚୁଡ଼ା ମିକ୍ସଚରରୁ ନା କଟଲେଟ୍ର ସେପ୍ ପ୍ରସ୍ତୁତ କରିନେବା।
ଆପଣ ସ୍କୋୟାର, ରେକ୍ଟାଙ୍ଗଲ, ସିଲିଣ୍ଡ୍ରିକାଲ ସେପ୍ରେ ବି ବନେଇ ପାରିବେ। ଛୋଟ ଛୋଟ ଆର ନଗେଟ୍ସ ବି ବନେଇ ପାରିବେ। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଗୋଟେ ଛୋଟ ନଗେଟ୍ସ ପ୍ରସ୍ତୁତ ହେଇଯାଇଛି। ଏଠି ମୋର ସବୁତକ କଟଲେଟ୍ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଆକୁ ଡିପ୍ ଫ୍ରାଏ କରିନେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବେ। ତାପରେ ସେଥିରେ ଗୋଟି ଗୋଟି କରିକି ଏମିତି କଟଲେଟ୍କୁ ପକାଇ ନେବେ। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ଯଦି ବେଶୀ ହାଇ କରିଦେଉଛନ୍ତି ତାହେଲେ କ'ଣ ହେବ, କଟଲେଟ୍ଟା ନା ବାହାରୁ ତ କ୍ରିସ୍ପି ହେଇଯିବ କିନ୍ତୁ ଭିତରୁ ସିଝିବନି। ବେଶୀ ଲୋ କରିଦେଲେ କଟଲେଟ୍ଟା ନା ତେଲ ସୋ କରିନେବ। ତାପରେ କ'ଣ କରିବେ, କଟଲେଟ୍କୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, 2ରୁ 3 ମିନିଟ୍ ପରେ ହିଁ କଟଲେଟ୍କୁ ଓଲଟେଇବେ। ଏମିତି ଓଲଟେ ଓଲଟେ ଦୁଇ ପଟ ସାଇଡ଼ରୁ ନା ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଇଠି ଆପଣ ଆବାଜରୁ ଜାଣିପାରୁଥିବେ କେତେ ବଢ଼ିଆ ଭାବେ ଏଇଟା ଆମର କ୍ରିସ୍ପି ହେଇଛି। କଟଲେଟ୍ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା ତେଲରୁ। ଏହିପରି ଭାବେ ସବୁତକ କଟଲେଟ୍କୁ ନା ଫ୍ରାଏ କରିନେବେ। ଏଇ ଚୁଡ଼ା କଟଲେଟ୍କୁ ଆପଣ ଘରେ ଥରେ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ସବୁତକ ଚୁଡ଼ା କଟଲେଟ୍ ଏବେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଆକୁ ଆମେ ଗରମା ଗରମ ସର୍ଭ କରିନେବା। ଆପଣ ଏଇ ଚୁଡ଼ା କଟଲେଟ୍କୁ ଆପଣଙ୍କର ମନପସନ୍ଦର ଚଟଣି କିମ୍ବା କେଚଅପ୍ ସହିତ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।